ଆରେ କ'ଣ ହେଲା? ଆଜି କିଛି କାମଧନ୍ଦା ହବନି କି? ତମମାନେ ମୋତେ ସବୁ ଏମିତି ଚାହିଁଛ କ'ଣ?
ହଁ ଯେ, କାମଧାମ ସବୁ ହବ ଯେ, ତୁ ମତେ ଆଗେ କହିଲୁ, ତୁ ଅଟୋରେ କ'ଣ ପାଇଁ ଆସିଲୁ?
କିନ୍ତୁ ବିଷ୍ଣୁ ତ ତତେ ସବୁଦିନ ଛାଡ଼ିବ। ହଁ, ମୁଁ ବି ତ ସେଇ କଥା କହୁଥିଲି। ବିଷ୍ଣୁ ଭାଇ ତତେ ସବୁଦିନ ନେଇକି ଯାଆନ୍ତି ଆଉ ଛାଡ଼ିବା ପାଇଁ ବି ଆସନ୍ତି। ଆଜି କାହିଁ ତତେ ଛାଡ଼ିବା ପାଇଁ ଆସିନାହାନ୍ତି କି?
ବାସ୍ ପୂର୍ବୀ, କ'ଣ ସେତେବେଳୁ ସମସ୍ତେ ବିଷ୍ଣୁ ବିଷ୍ଣୁ ହଉଛ? ବିଷ୍ଣୁ କିଏ? ସେ କ'ଣ ମୋ ଜୀବନର ମାଲିକ? ମୁଁ ହେଲି ପ୍ରିୟା ଗୀତାଞ୍ଜଳି ମାନସିଂ। ମୋର ସେ ବିଷ୍ଣୁ ସହିତ କୌଣସି ସମ୍ପର୍କ ନାହିଁ।
ଦିଦି, ତୁ ରାଗୁଛୁ କ'ଣ ପାଇଁ? ମୁଁ ତ ମଜାକରେ କହୁଥିଲି।
ଶୁଣ, ଆଜିଠାରୁ ଭୁଲରେ ବି ଆଉ ସେମିତି ମଜାକ ମୋ ସାଙ୍ଗରେ କେବେ ବି କରିବୁନି।
ଆରେ, ଏ ପ୍ରିୟାର ହେଇଛି କ'ଣ? ସେ ଏମିତି କାହିଁ ହଉଛି?
କିଛି ତ ଗୋଟେ ହେଇଛି ମା, ଲାଗୁଛି କୋଉ ଗୋଟେ କାରଣ ପାଇଁ ସେ ବହୁତ ଜୋରେ ରାଗିଛି।
ଖାଲି ରାଗିନି, ବହୁତ ଅପସେଟ୍ ଥିଲା ଭଳିଆ ବି ଜଣାପଡ଼ୁଛି। କ'ଣ ହେଇଛି କେଜାଣି?
ତାର କ'ଣ ହେଇଛି ତୁ ତାକୁ ପଚାର ମା। ଏବେ ଯଦି ମୁଁ ତାକୁ ପଚାରିକି ଯିବି, ସେ ମୋତେ ସେଇ ଥାଳିରେ ମାରିବ।
ପ୍ରିୟା, ତୋର କ'ଣ ହେଇଛି? ଅନ୍ୟ କାହା ଉପରେ ଥିବା ରାଗ ତୁ ବାସନ ଉପରେ କାହିଁ ସୁଝଉଛୁ? ତୁ ସତ କହିଲୁ, ତୋର କ'ଣ ହେଇଛି?
କିଛି ନାହିଁ ମା। ସେ ବିଷ୍ଣୁଙ୍କ ଘରେ ଯୋଉ ସୁସ୍ମିତା ଅଛି, ସେ ମନେ ମନେ କ'ଣ ବୋଲି ଭାବୁଛି, କଥାବାର୍ତ୍ତା ବି କରି ଶିଖିନି। ମତେ କହୁଥିଲା କ'ଣ ନା ବିଷ୍ଣୁ ଧନୀ ଲୋକ, ସେଇଥିପାଇଁ ତାଙ୍କ ପାଖରୁ କିଛି ଫାଇଦା ଉଠେଇବା ଉଦ୍ଦେଶ୍ୟରେ ମୁଁ ତାଙ୍କ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଯାଇଥିଲି। ମୁଁ ତ ସେତେବେଳେ ସେ ଛୋଟ ପିଲା ଦିଟାଙ୍କ ପାଇଁ ଟ୍ୟୁସନ କରିବାକୁ ରାଜି ହେଇଯାଇଥିଲି। ଭାବିଥିଲି ଟ୍ୟୁସନରୁ 2 ପଇସା ଏକ୍ସଟ୍ରା ଇନକମ୍ ହେଲେ ସେ ଦେବରାଜ ମାନସିଂର ଟଙ୍କା ଜଲ୍ଦି ସୁଝିଦେବି। କିନ୍ତୁ ମୁଁ ଏଇଟା ଜାଣିନଥିଲି ମା, ସେ ଘରେ ଗୋଟେ ଗୋଟେ ଏମିତି ଲୋକ ଅଛନ୍ତି, ଟିକେ ଟିକେ କଥାରେ ଖାଲି ନାଟକ କରିବା ଆରମ୍ଭ କରିଦିଅନ୍ତି। ତେଣୁ ସେମିତି ଘରେ ଆଉ ସେମିତି ପରିବାର ଲୋକଙ୍କଠୁ ଯେତେ ଦୂରେଇ ରହିବ ସେତେ ଆମ ପାଇଁ ଭଲ ହବ। ଆଉ ସେଇଥିପାଇଁ ମୁଁ ସେ ପିଲାଙ୍କୁ ଟ୍ୟୁସନ କରିବା ଛାଡ଼ିଦେଲି। ବିଷ୍ଣୁଙ୍କୁ ବି ସେ କଥା କହିଦେଇଛି। ଆଜି ପରଠୁ ମୁଁ ଆଉ ସେ ଘରକୁ କେବେ ବି ଯିବିନି। ଦେବରାଜ ମାନସିଂଙ୍କ ଟଙ୍କା ଶୀଘ୍ର ସୁଝିଦେବା ପାଇଁ ମୁଁ ଆଉ କିଛି ଗୋଟେ ବ୍ୟବସ୍ଥା କରିବି। ସେ ଘରେ କିନ୍ତୁ ୟା ପରଠୁ ମୁଁ ଆଉ କେବେ ବି ପାଦ ରଖିବିନି। ବିଷ୍ଣୁ ପାହାଡ଼ ସିଂ ଆଉ ତାଙ୍କ ପରିବାର ସହିତ ୟା ପରଠୁ ମୋର ଆଉ କୌଣସି ସମ୍ପର୍କ ନାହିଁ, କିଛି ବି ନୁହଁ।
ଭବାନୀ ଦେବୀ, ଆପଣ ଏଠି?
ରୁହ, ମୁଁ ତମ ସହିତ ନୁହେଁ, ପ୍ରିୟା ସହିତ କିଛି କଥା ହେବା ପାଇଁ ଆସିଛି, ଆଉ ସେଇଟା ବି ଏକୁଟିଆରେ। ପ୍ରିୟା ମୋ ସାଙ୍ଗେ ଟିକେ ଆସିବ?
ଏ ଘର ତମର ପ୍ରିୟା, ମୁଁ ବି ତମର। ଏ ଘରର ସମସ୍ତେ ଆଉ ସବୁ କିଛି ତମର, ହଁ, ତମର। କିନ୍ତୁ ସେଇଟା ମୁଁ ତମକୁ କେମିତି ବୁଝେଇବି? ଆଜି ସାହସ କରି ମୁଁ ତମକୁ ଅଟକେଇ ବି ପାରିଲିନି। ସେଥିପାଇଁ ତମେ ମୋତେ କ୍ଷମା କରିଦିଅ ପ୍ରିୟା। କିନ୍ତୁ ପ୍ରିୟା, ତମେ ଚିନ୍ତା କରନି, ତମକୁ ମୋଠୁ ଆଉ ଏଇ ଘରଠୁ ଅଲଗା କରିବାର ସୁଯୋଗ ମୁଁ ସେ ସୁସ୍ମିତାକୁ କେବେ ବି ଦେବିନି, କେବେ ବି ନୁହଁ ପ୍ରିୟା। ତମକୁ ଫେରିବାକୁ ହବ। ହଉ ପ୍ରିୟା, ତମକୁ ଯେମିତି ହେଲେ ବି ଏ ଘରକୁ ଆଉ ମୋ ପାଖକୁ ଫେରିବାକୁ ହବ ପ୍ରିୟା, ଫେରିବାକୁ ହବ।
ନାଇଁ ଆଣ୍ଟି, ସୁସ୍ମିତା ଯାହା କହିଲେ ସେଥିପାଇଁ ଆପଣ କାହିଁକି କ୍ଷମା ମାଗୁଛନ୍ତି?
କାହିଁକି ନା ଅଂଶୁ ବଂଶୁ ମୋ ପାଇଁ ସବୁ କିଛି। ଆଉ ଯେବେଠୁ ତମେ ତାଙ୍କୁ ଟ୍ୟୁସନ୍ କରିବା ପାଇଁ ଯାଉଛ, ମୁଁ ସେ ଦି ଜଣଙ୍କ ଓଠରେ ହସ ଦେଖିଛି, ତାଙ୍କୁ ଖୁସି ହେବାର ଦେଖିଛି। ଆଉ ମୁଁ ଏଠିକି ସେଇ ଦି ଜଣଙ୍କ ପାଇଁ ହିଁ ଆସିଛି। ମୋର ତମକୁ ଗୋଟେ ରିକ୍ୱେଷ୍ଟ ପ୍ରିୟା, ତମେ ସେମାନଙ୍କ ପାଖରୁ ଦୂରେଇ ଯାଅନି। ତମେ ତାଙ୍କୁ ଟ୍ୟୁସନ୍ କରିବା ପାଇଁ ଆସିଲେ ସେ ସେମାନେ ଏବେ ଯେମିତି ଖୁସି ଅଛନ୍ତି, ସବୁବେଳେ ସେମିତି ଖୁସିରେ ରହିବେ। ପ୍ଲିଜ୍ ପ୍ରିୟା, ତାଙ୍କ ଖୁସି ତାଙ୍କ ପାଖରୁ ଛଡ଼େଇ ନିଅନି।
ନାଇଁ ଆଣ୍ଟି, ମୁଁ କେବେ କାହାଠୁ କାହାର ଖୁସି ଛଡ଼େଇ ନେବାକୁ ଚାହେଁନି। ମୁଁ ତ ଚାହେଁ ସେମାନେ ସବୁବେଳେ ଖୁସିରେ ରୁହନ୍ତୁ। କିନ୍ତୁ ଆଣ୍ଟି, ମୋତେ ନେଇ ସେମାନଙ୍କ ଖୁସି ସବୁଦିନ ପାଇଁ ନୁହଁ, ଅଳ୍ପ ଦିନ ପାଇଁ। ତେଣୁ ମୋ ହିସାବରେ ସୁସ୍ମିତା ଯାହା ବି କହିଲେ ଏକଦମ ଠିକ୍ କଥା କହିଲେ। ପିଲାମାନେ ମୋତେ ନେଇ ଯାହା ବି ଭାବୁଛନ୍ତି, ମୁଁ ତାଙ୍କର ସିଏ ନୁହଁ। ତେଣୁ ମୁଁ ପିଲାମାନଙ୍କ ଠାରୁ ଦୂରେଇ ରହିବାଟା ହିଁ ଠିକ୍ ହେବ, ମୋ ପାଇଁ ଆଉ ପିଲାମାନଙ୍କ ପାଇଁ ବି।
ତମେ ମୋ କଥା ବି ରଖିବନି ପ୍ରିୟା?
କ୍ଷମା କରିବେ ଆଣ୍ଟି, ଆପଣ ଆଉ ବିଷ୍ଣୁ ମୋତେ ସାହାଯ୍ୟ କରିଛନ୍ତି, କିନ୍ତୁ କାହାଠୁ ସାହାଯ୍ୟ ପାଇବା ପାଇଁ ମୁଁ ମୋ ନିଜ ଆତ୍ମସମ୍ମାନ ଉପରେ କେବେ ବି ଆଞ୍ଚ ଆସିବାକୁ ଦେବିନି। ଆଉ ଏଇଟା ହେଉଛି ମୋ ଆତ୍ମସମ୍ମାନ କଥା। ତେଣୁ ମୁଁ ଏମିତି ଗୋଟେ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେଲି।
ମୁଁ ଜାଣିଛି ସୁସ୍ମିତା ଯାହା କହିଲା ସେଇଟା ତମକୁ ବହୁତ ଖରାପ ଲାଗିଛି, କିନ୍ତୁ ମୋତେ ବିଶ୍ୱାସ କର, ତମେ ଯେମିତି ଭାବୁଛ ସୁସ୍ମିତା ସେମିତି ଖରାପ ଝିଅ ନୁହେଁ। ସତ କଥା ହେଲା, ସେ ଏବେ ତା ନିଜକୁ ଅସୁରକ୍ଷିତ ମନେ କରୁଛି। ସେ ବିଷ୍ଣୁକୁ ବହୁତ ଭଲ ପାଏ ଆଉ ମୋ ଘରର ବୋହୂ ହେବା ପାଇଁ ତାର ବହୁତ ଇଚ୍ଛା। କିନ୍ତୁ ଯେବେଠୁ ତମେ ଆମ ଘରକୁ ଆସିଛ, ତାକୁ ଲାଗୁଛି ଯେ ବିଷ୍ଣୁ ତାକୁ ଦେଖିବା ପାଇଁ ପସନ୍ଦ କରୁନି। ସୁସ୍ମିତାକୁ ଲାଗୁଛି ଯେ ତମେ ବିଷ୍ଣୁକୁ ତା ପାଖରୁ ଛଡ଼େଇ ନେବ, ସେଥିପାଇଁ ସେ ଏମିତି କ'ଣ ନାହିଁ କ'ଣ ତମକୁ କହିଦେଇଛି।
ଆପଣ ଯାହା କହିଲେ ମୁଁ ସେଇଟା ବୁଝୁଛି ଆଣ୍ଟି, କିନ୍ତୁ ମୁଁ ଚାହେଁନି ମୋତେ ନେଇ ଆପଣଙ୍କ ପରିବାରରେ କାହାର କିଛି ବି ଅସୁବିଧା ହଉ। ସେଥିପାଇଁ ମୁଁ ଆଜିଠାରୁ ଆପଣଙ୍କ ଘରକୁ ଆଉ କେବେ ବି ଆସିବିନି। ମୋତେ ଏଥିପାଇଁ ବିଲକୁଲ ବି ଭୁଲ ବୁଝିବେନି।
ତଥାପି ମୁଁ ଯାହା କହିଲି ସେ ବିଷୟରେ ଟିକେ ଚିନ୍ତା କରିବ ପ୍ରିୟା। ମୁଁ ଆସୁଛି।
ମା, ମା, ଜଲ୍ଦି ଆସି ଖାଇବୁ। ମୁଁ ବା ଜଳଖିଆ ରେଡି କରିସାରିଲିଣି, ଆସେ। ମା, ଜଲ୍ଦି ଚାଲେ, ଭୋକ ଲାଗିଲାଣି।
ହଁ ଯେ, ପ୍ରିୟା ଉଠିଲାଣି?
ହଁ, ପ୍ରିୟା ତ ଉଠିଗଲାଣି, କିନ୍ତୁ ସେ ଏଯାଏଁ ରେଡି ହେଇନି। ଲାଗୁଛି କାଲିର କଥା ବୋଧେ ସେ ଏଯାଏଁ ଭୁଲିନି। ମା, ମୁଁ ଭାବୁଛି ସିଏ ବୋଧେ ପିଲାଙ୍କୁ ଟ୍ୟୁସନ୍ କରିବା ପାଇଁ ଆଜି ଯିବନି।
ନାଇଁ ନାଇଁ, ସେ ନିଶ୍ଚୟ ଯିବ। ହୁଏତ ସେ ତା ପଛ କଥା ସବୁ ଭୁଲି ଯାଇଛି, କିନ୍ତୁ ତା ହୃଦୟ ତ ସେଇ ପ୍ରିୟାର ହୃଦୟ ହେଇକି ଅଛି ନା। ଆଉ ତାର ସେ ହୃଦୟରେ ଗୋଟେ ମାର ମମତା ନିଶ୍ଚୟ କୋଉଠି ଥିବ, ଯେମିତି ଆଗରୁ ଥିଲା। ଗୋଟେ ମା ହୁଏତ କୌଣସି କାରଣରୁ ତା ପିଲାମାନଙ୍କୁ ଚିହ୍ନି ନପାରେ, କିନ୍ତୁ ତା ହୃଦୟରେ ଥିବା ମମତାକୁ ସେ କେବେ ବି ଭୁଲି ପାରିବନି। ତା ମନରେ ଥିବା ପିଲାଙ୍କ ପ୍ରତି ସେ ମମତାକୁ ସେ ନିଶ୍ଚୟ ଅନୁଭବ କରିବ। ତୁ ଦେଖିବୁ, ସେ ପିଲାମାନଙ୍କୁ ପଢ଼େଇବା ପାଇଁ ଆଜି ନିଶ୍ଚୟ ଯିବ। ହଉ ହଉ, ତୁ ସେସବୁ କଥା ଛାଡ଼, ଯା ଜଳଖିଆ ବାଢ଼ିଦେ, ତା ପାଇଁ ଜଳଖିଆ ନେଇକି ଯିବା। ଚାଲ ଚାଲ। ପ୍ରିୟା, ତୁ କ'ଣ ଏଯାଏ ରେଡ଼ି ହେଇନୁ? ତୁ ଯିବୁନି କି?
କୁଆଡ଼େ ଯିବି?
ଏଇ ଦେଖ, ବିଷ୍ଣୁ ଆସିଗଲେଣି, ଆଉ ତୁ ଏଯାଏ ରେଡ଼ି ହେଇନୁ। ଯା, ଯାଇକି ଜଲ୍ଦି ରେଡ଼ି ହେଇଯା।
ନାଇଁ ମା, ମୁଁ ଆଜି ବିଷ୍ଣୁଙ୍କ ଘରକୁ ଯିବିନି। ଆଉ ସିଏ ଆସିଲେ ବି ତାଙ୍କୁ କହିଦେବୁ ମୁଁ ଘରେ ନାହିଁ ବୋଲି।
ପ୍ରିୟା।
ମା।
ବିଷ୍ଣୁ, ତମେ ଆସ, ଭିତରକୁ ଆସ।
ମା, ପ୍ରିୟା କାହାନ୍ତି? କଥା କ'ଣ କି, ପିଲାମାନଙ୍କର ଟ୍ୟୁସନ୍ ଟାଇମ୍ ହେଇଗଲାଣି, ଆଉ ଅଂଶୁ ବଂଶୁ ବି ଘରେ ଅପେକ୍ଷା କରିଛନ୍ତି। ପ୍ରିୟା କୋଉଠି ଅଛନ୍ତି?
ପ୍ରିୟା କହିଛି ସେ ଆଜି ଯିବନି।
ଯିବେନି? କିନ୍ତୁ ପ୍ରିୟା ଅଛନ୍ତି କୋଉଠି କହୁନାହାନ୍ତି?
ପ୍ରିୟା ଘରେ ଅଛି।
ଭିତରେ ଅଛନ୍ତି? ମୁଁ ଯାଇ ଦେଖୁଛି।
ତମେ ଏଠିକି କ'ଣ ପାଇଁ ଆସିଛ? ମୁଁ ତମକୁ ଥରେ କହିଲେ ତମେ କ'ଣ ବୁଝିପାରିଲନି? ମୁଁ ତମ ଘରକୁ ଆଉ ଯିବିନି, ଖାଲି ଆଜି ନୁହଁ, ଆଜି ପରଠୁ ମୁଁ ତମ ଘରକୁ ଆଉ କେବେ ବି ଯିବିନି।
ସେଥିପାଇଁ ପ୍ଲିଜ୍ ତମେ ବି ଆଉ ଆମ ଘରକୁ କେବେ ବି ଆସିବନି।
ପ୍ରିୟା, ତୁ ଏସବୁ କ'ଣ କହୁଛୁ?
ମା ପ୍ଲିଜ୍, ତୁ ମଝିରେ କିଛି ବି କହନି।
ଦେଖନ୍ତୁ ପ୍ରିୟା ମ୍ୟାଡ଼ାମ, ସୁସ୍ମିତାଙ୍କ କଥା ଧରି ଆପଣ ଯେଉଁ ଆମ ଘରକୁ ନ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସେଟା ଠିକ୍ ନୁହଁ। କାହିଁକିନା ସେ ସୁସ୍ମିତା ତ ଆମ ପରିବାର କେହି ବି ନୁହନ୍ତି, ସେ ଜଣେ ବାହାର ଲୋକ। ଆଉ ଜଣେ ବାହାର ଲୋକ ହିସାବରେ ଆପଣଙ୍କୁ କିଛି ବି କହିବା ଆଗରୁ ତାଙ୍କୁ ବୁଝିବା ଉଚିତ ଥିଲା କି ଆମ ଘର ବିଷୟରେ କିଛି ବି କହିବାର ଅଧିକାର ତାଙ୍କ ପାଖରେ ନାହିଁ। ସେଇଥିପାଇଁ ସେ ଯେଉଁ ଆପଣଙ୍କୁ ଭୁଲ କଥା କହିଥିଲେ, ସେଥିପାଇଁ ଆପଣ କୌଣସି ଭୁଲ ନିଷ୍ପତ୍ତି ନିଅନ୍ତୁନି ପ୍ଲିଜ୍, ମୁଁ ରିକ୍ୱେଷ୍ଟ କରୁଛି।
ଭୁଲ ତମେ ବୁଝୁଛ ବିଷ୍ଣୁ, କଥାଟା କେବଳ ସୁସ୍ମିତାଙ୍କର ନୁହଁ। ତମେ ଏମିତି ଭାବୁଛ ସେଇଟା ତମର ଭାବିବା ଭୁଲ। ସତ କଥା ହେଲା ଅଂଶୁ ବଂଶୁଙ୍କ ମାମାଙ୍କ ଚେହେରା ସହିତ ମୋ ଚେହେରା ମିଶୁଛି ବୋଲି ସେମାନେ ମୋଠୁ ସେମିତି କିଛି ଆଶା ରଖନ୍ତୁ, ସେଇଟା ପିଲାମାନଙ୍କ ପାଇଁ ଜମା ବି ଠିକ୍ ନୁହଁ। କେବଳ ସେଇଥିପାଇଁ ମୁଁ ପିଲାମାନଙ୍କଠୁ ଆଉ ତମଠୁ ଦୂରେଇ ଯିବା ପାଇଁ ନିଷ୍ପତ୍ତି ନେଇଛି। ସୋ ପ୍ଲିଜ୍ ବିଷ୍ଣୁ, ୟା ପରଠୁ ତମେ ଆଉ ତମ ଘରକୁ ଯିବା କଥା ମୋତେ କେବେ ବି କହିବନି, ଆଉ ଆମ ଘରକୁ ବି ଆସିବନି।
ପ୍ରିୟା, ତୁ ତୋ ଲୁହକୁ ସମସ୍ତଙ୍କ ଆଗରେ ଲୁଚେଇ ଦେଇପାରିବୁ, କିନ୍ତୁ ତୋର ମା ଠାରୁ ନୁହେଁ।
ମା, ତୁ ଭୁଲ ବୁଝିଛୁ। ଆରେ ମୋ ଆଖିରେ କାହିଁକି ଲୁହ ଆସିବ? ସେ ଆଖିରେ ଗୋଟେ କ'ଣ ପଡ଼ିଯାଇଥିଲା ତ ସେଇଥିପାଇଁ।
ପ୍ରିୟା, ତୁ ମୋ ଝିଅ, ମୁଁ ତୋତେ ବହୁତ ଭଲ ଭାବରେ ଜାଣିଛି। ମୁହଁରେ ତୁ ଯେତେ ମନା କଲେ ବି ମୁଁ ଠିକ୍ ବୁଝିପାରୁଛି। ଅଂଶୁ ବଂଶଙ୍କ ଠାରୁ ଦୂରେଇ ରହିବା ନିଷ୍ପତ୍ତି ନେଇ ତୁ ମନେ ମନେ ବହୁତ କଷ୍ଟ ପାଉଛୁ। ତୁ ସମସ୍ତଙ୍କୁ ଏ କଥା ନ କହିପାରିଲେ ବି ଏ କଥାକୁ ମୁଁ ଠିକ୍ ବୁଝିପାରୁଛି।
ତୁ ଯାହା ବି କହିଛୁ ଠିକ୍ କହିଛୁ ମା। ମୁଁ ଜାଣିନି ସେ ପିଲା ଦି ଜଣ ମୋତେ କାହିଁକି ଏତେ ଭଲ ଲାଗୁଥିଲେ, ଆଉ ତାଙ୍କଠୁ ଦୂରେଇ ଯିବାର ନିଷ୍ପତ୍ତି ନେଲା ପରେ ମୋ ମନଟା ବି ଜମା ଭଲ ଲାଗୁନି। କିନ୍ତୁ ଏଇଟା ସତ ମା, ମୁଁ ଯାହା ବି ସବୁ କରୁଛି ସେ ଦି ଜଣଙ୍କ ଭଲ ପାଇଁ କରୁଛି।
କେତେ ବଳ ହେଲାଣି, ମାମା କାହିଁକି ଏପର୍ଯ୍ୟନ୍ତ ଆସିନାହାନ୍ତି?
ବଂଶୁ, ମାମାଙ୍କୁ ମାମା ବୋଲି ଡାକନି। ବାପା ଟିଚର ମ୍ୟାଡାମ ଡାକିବା ପାଇଁ କହିଛନ୍ତି ନା, ଟିଚର ମ୍ୟାଡାମ ହିଁ ଡାକିବ।
ଆରେ ହଁ, ମୁଁ ଭୁଲି ଯାଇଥିଲି।
ହେଇ ତ ବାପା ଆସିଗଲେ। ବାପା ଆସିଥିବେ ମାନେ ଟିଚର ମ୍ୟାଡାମ ବି ଆସିଥିବେ। ବାପା, ବଂଶୁ, ଟିଚର ମ୍ୟାଡାମ କାହାନ୍ତି? ବାପା ତ ଏକା ଆସୁଛନ୍ତି।
ଚାଲ ପଚାରିବା।
ତମେ ତ ଏକା ଆସିଛ ନା, ଟିଚର ମ୍ୟାଡାମ କାହାନ୍ତି?
ତମେ ତାଙ୍କ ସାଙ୍ଗରେ କାହିଁ ଆଣିଲନି?
ସେ ଆଜି ଆସିପାରିବେନି, ତାଙ୍କର ଆଉ କିଛି କାମ ଅଛି ତ ସେଇଥିପାଇଁ।
ସେ ତାହେଲେ କେବେ ଆସିବେ ବାପା? କାଲି ଆସିବେ ତ?
ମୁଁ ଜାଣିନି ଆଉ ସେ କେବେ ଆସିବେ, କିନ୍ତୁ ତମେମାନେ ଚିନ୍ତା କରନି, ମୁଁ ତାଙ୍କୁ ପୁଣି ଥରେ ଏଠିକି ନେଇ ଆସିବି ଯେମିତି ହେଲେ।
ବଂଶୁ, ମତେ ଲାଗୁଛି ମାମା ଆସିବେନି। ତୁମକୁ ଏମିତି କଣ ପାଇଁ ଲାଗୁଛି? କାଲି ସୁସ୍ମିତା ଆଣ୍ଟି ମାମାକୁ କିଛି କହୁଥିଲେ, ସେଇଥିପାଇଁ ମାମାଙ୍କୁ ବୋଧେ ଖରାପ ଲାଗିଛି, ସେଥିପାଇଁ ସେ ଆଜି ଆସିନାହାନ୍ତି। ଲାଗୁଛି ଆଗକୁ ବି କେବେ ଆସିବେନି।
ହ୍ୟାଲୋ, କେତେ ଜଣଙ୍କର ଅର୍ଡ଼ର ଥିଲା? ଠିକ୍ ଅଛି, ମୋତେ ଆଡ୍ରେସଟା କୁହନ୍ତୁ ଆଉ କ'ଣ କ'ଣ ମିଲ୍ ରଖିବେ କୁହନ୍ତୁ, ମୁଁ ଲେଖିକି ରଖିଦେବି। ଠିକ୍ ଅଛି, ଆପଣଙ୍କ ଅର୍ଡ଼ରଟା ଠିକ୍ ଟାଇମ୍ରେ ପହଞ୍ଚିବ। ପୂର୍ବୀ, ଏ ପୂର୍ବୀ, ଶୁଣିଲୁ? ଏ ଅର୍ଡ଼ରଟା ନେ, 30 ଜଣଙ୍କର ଅର୍ଡ଼ର ଅଛି, ଟିକେ ଜଲ୍ଦି ପ୍ୟାକ୍ କରିଦେ। ପଲ୍ଲବୀ ଦିଦିକୁ ଦେ, ପ୍ୟାକ୍ କରିଦେବ।
କ'ଣ ଦେଖୁଛୁ ମା?
ଦେଖୁଛି ପ୍ରିୟା ସହିତ ସତରେ କେତେ କ'ଣ ହେଇଗଲା। ଯିଏ ନିଜ ପିଲାଙ୍କ ଠାରୁ ଗୋଟେ ମୁହୂର୍ତ୍ତ ବି ଦୂରେଇ ରହିବାକୁ ଚାହୁଁନଥିଲା, ଆଜି ସେ ନିଜେ ନିଜକୁ ତା ପିଲାମାନଙ୍କ ଠାରୁ ଦୂରେଇ ନେଲା। ଯୋଉ ପିଲା ଦିନେ ବିଷ୍ଣୁଙ୍କ ଠାରୁ ଅଲଗା ହେଇ ବଞ୍ଚି ପାରିବନି ବୋଲି କହୁଥିଲା, ସେ ବିଷ୍ଣୁଙ୍କ ଠାରୁ ବି ନିଜକୁ ଅଲଗା କରିନେଲା। ଭଗବାନ ଏମିତି କାହିଁକି କରୁଛନ୍ତି ମୁଁ କିଛି ବି ବୁଝିପାରୁନି।
ମା, ତୁ ଚିନ୍ତା କରେନି, ଦେଖିବୁ ସବୁ କିଛି ଠିକ୍ ହେଇଯିବ। ଡକ୍ଟର କହିଛନ୍ତି ନା, ପ୍ରିୟା ଯେଉଁ ସବୁ କଥା ଭୁଲି ଯାଇଥିଲା ତାର ସେସବୁ କଥା ନିଶ୍ଚୟ ମନେ ପଡ଼ିଯିବ। ମା, ମୋର ପୁରା ବିଶ୍ୱାସ ଅଛି ପ୍ରିୟା ତା ସ୍ମରଣ ଶକ୍ତି ନିଶ୍ଚୟ ଫେରି ପାଇବ, ଆଉ ପୁଣି ଥରେ ତା ଜୀବନରେ ସବୁ କିଛି ଠିକ୍ ହେଇଯିବ। ତା ଜୀବନରେ ପୁଣି ଥରେ ଖୁସି ଆସିଯିବ, ହଉ ସେ ସବୁ କଥା ମନେ ପକାଇ ପାରିବ, ସବୁ କଥା।
ଅଂଶୁ, ବଂଶୁ, ଅଂଶୁ, ବଂଶୁ, ଅଂଶୁ। ମାମା, ତମେ ଅଂଶୁ ବଂଶୁକୁ ଦେଖିଛ କି?
ଅଂଶୁ ବଂଶୁ ତାଙ୍କ ରୁମ୍ରେ ଥିବେ।
ନାଇଁ ମାମା, ସେମାନେ ସେଠି ନାହାନ୍ତି।
ବିଷ୍ଣୁ ରୁମ୍ରେ ଦେଖ, ସେମାନେ ସେଠି ଥିବେ।
ମୁଁ ପୁରା ଘରଟା ସାରା ଖୋଜି ସାରିଲିଣି, ହେଲେ ତାଙ୍କୁ କୋଉଠି ବି ପାଉନି।
କିନ୍ତୁ ସେ ଦି ଜଣ ଯିବେ କୁଆଡ଼େ? ଅଂଶୁ, ବଂଶୁ, ବଂଶୁ।
ଦି, କ'ଣ ହେଇଛି?
ବିଷ୍ଣୁ, ଅଂଶୁ ବଂଶୁ ଘରେ ନାହାନ୍ତି।
କ'ଣ ଅଂଶୁ ବଂଶୁ ଘରେ ନାହାନ୍ତି? ଘରୁ ସେମାନେ କୁଆଡ଼େ ଗଲେ? ଦି କ'ଣ? ମୁଁ ତ ସତରେ ବୁଝିପାରୁନି, ଘରେ ଦିଟା ପିଲାଙ୍କର ଧ୍ୟାନ ରଖିପାରୁନୁ ତୁ।
ବିଷ୍ଣୁ, ସବୁ କଥାରେ ଏମିତି ଅନ୍ୟମାନଙ୍କୁ ଦୋଷ ଦେବା ବନ୍ଦ କର। ପିଲାଙ୍କ ସହିତ ଯାହା ସବୁ ହେଇଛି ତୋରି ପାଇଁ ହେଇଛି, ଏସବୁ ପାଇଁ ଦାୟୀ ହଉଛୁ ତୁ। ତୁ ଭଲ ଭାବରେ ଜାଣିଛୁ ପ୍ରିୟାର କିଛି ମନେ ନାହିଁ, ତାପରେ ବି ତୁ ତା ପଛରେ ପଡ଼ିଛୁ। ପିଲାଙ୍କ କଥା ଟିକେ ଭାବ ବିଷ୍ଣୁ, ତୁ କ'ଣ ଏତିକି ବୁଝିପାରୁନୁ? ପିଲାମାନଙ୍କର ଖିଆଲ ରଖିବା ପାଇଁ ତାଙ୍କୁ ମାଟିଏ ଦରକାର। ତୁ ତୁ ପରା ପିଲାଙ୍କର ଦାୟିତ୍ୱ ନେଇଥିଲୁ, କହୁଥିଲୁ ବାପା ମା ଦି ଜଣଙ୍କ ଦାୟିତ୍ୱ ତୁ ତୁଲେଇବୁ। ଏବେ ତାହେଲେ ଅମୃତାକୁ କ'ଣ ପାଇଁ ଦୋଷ ଦଉଛୁ? ତା ଭୁଲ କ'ଣ ଏଥିରେ?
ସରି ସରି ଦି, ବୋଧେ ମାମା ଠିକ୍ କହୁଛନ୍ତି, ସବୁ ଭୁଲ ମୋର।
ଏବେ ଏସବୁ କଥା ଛାଡ଼ ଆଉ ଅଂଶୁ ବଂଶୁକୁ ଖୋଜ। ଦେଖ ଯାଇକି ସମସ୍ତେ ସେ ଦି ଜଣ କୁଆଡ଼େ ଗଲେ।
ମୁଁ ଜାଣିଛି ଅଂଶୁ ବଂଶୁ କୁଆଡ଼େ ଯାଇଥିବେ। ଟିକେ ରୁହ। ପ୍ରିୟା, ଫୋନ୍ ଉଠାଅ ପ୍ଲିଜ୍, ପ୍ଲିଜ୍ ୟାର, ଫୋନ୍ ଉଠାଅ ପ୍ରିୟା, ପ୍ଲିଜ୍ ଫୋନ୍ ଉଠାଅ।
ଆରେ ମା ପ୍ରିୟା, ତୋର ଫୋନ୍ ଆସୁଛି ପରା, ଫୋନ୍ ଉଠଉନୁ କ'ଣ ପାଇଁ?
ତୁ ଗୋଟେ କାମ କର, ତୁ ଫୋନ୍ ଉଠେଇ କଥା ହେଇଯା, ଆଉ ତାଙ୍କୁ କହିଦେ ଯେ ମୁଁ ଅଲଗା କାମରେ ବ୍ୟସ୍ତ ଅଛି, ଏବେ କଥା ହେଇପାରିବିନି।
ହ୍ୟାଲୋ, ମୁଁ ପ୍ରିୟାର ମା କହୁଥିଲି।
ପ୍ରିୟା, ମା, ଅଂଶୁ ବଂଶୁ ପ୍ରିୟାଙ୍କ ପାଖକୁ ଯାଇଛନ୍ତି କି?
କାଇଁ ନାହିଁ ତ, କିନ୍ତୁ ତମେ ଏମିତି କାହିଁକି ପଚାରିଲ? କ'ଣ ହେଇଛି ଅଂଶୁବଂଶୁଙ୍କର?
ଅଂଶୁ ବଂଶୁ କ'ଣ ହେଇଛି? କ'ଣ ହେଇଛି ଅଂଶୁ ବଂଶୁଙ୍କର?
ପ୍ରିୟା ମ୍ୟାଡ଼ାମ, ଅଂଶୁ ବଂଶୁ ଘରେ ନାହାନ୍ତି। ମୁଁ ଭାବିଲି କି ସେମାନେ ଆପଣଙ୍କ ହୋଟେଲରେ କି ଆପଣଙ୍କ ଘରକୁ ଯାଇଥିବେ। ସେମାନେ ସେଇଠି ଅଛନ୍ତି କି?